ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ ଦେଖିପାରୁଥିବେ, ଆଜିର ଯୋଉ ଚାପ୍ଟରଟା ଆମେ କଭର କରିବା, ବାକ୍ୟ ବିଚାର। ଓକେ, ତ ଆପଣମାନେ ଏଠିରୁ 1 ମାର୍କ ପାଇବେ, ବୁଝିପାରିଲେ? ଏହାକୁ ଯଦି କଭର କରିବେ, ଲାଷ୍ଟ ଯାଏଁ ଦେଖିବେ, ତାହେଲେ 1 ମାର୍କ ଆପଣମାନେ କ'ଣ ଏକ୍ସାମରେ ଆପଣ ପାଇବେ। ଓକେ, ତ ଆମେ ଡିଟେଲ୍ସ ଦେଖିବା। ଓକେ, ତ ତା ପୂର୍ବରୁ ଯଦି ଆପଣମାନେ ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ତାହାକୁ ସର୍ବପ୍ରଥମେ ଡାଉନଲୋଡ କରିବେ। ଡାଉନଲୋଡ କରି ସାରିଲା ପରେ ସର୍ଚ୍ଚ କରିବେ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି, ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ଦେଖିବେ, ଫାଷ୍ଟ ପେଜରେ ହିଁ ଆସିଯିବ ଏବଂ ଲୋଗୋରେ ମଧ୍ୟ ଥିବ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି। ପୁରା ତଳେ ଦେଖିବେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଆପଣମାନେ ଏଇ ଗ୍ରୁପରେ ଡାଇରେକ୍ଟଲି ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ RI, ଅମିନ, ARI, SFS, junior assistant, junior clerk, PO, ଏ ସମସ୍ତ ପାଇଁ ଆପଣମାନେ କ୍ଲାସ୍ ପାଇପାରିବେ। କ୍ଲାସ୍ ସହିତ PDF ପାଇପାରିବେ, ସମସ୍ତ ଲିଙ୍କ ପାଇପାରିବେ, ହେଲା, ସମସ୍ତ ଯେତେ ସବୁ ଭିଡିଓ କରାଯାଇଛି ତାର ଲିଙ୍କ ପାଇପାରିବେ। ତାପରେ ଆପଣମାନେ ଡେଲି ଜବ୍ ଅପଡେଟ୍ ପାଇପାରିବେ, ଡେଲି ଆପଣମାନେ ଜବ୍ ଅପଡେଟ୍ ପାଇପାରିବେ। ତ ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡିଓ ଡେସ୍କ୍ରିପସନରେ ସମସ୍ତ ଲିଙ୍କ ଦେଇଦେବି, ଆପଣମାନେ ଡାଇରେକ୍ଟଲି ସେଠି କ୍ଲିକ୍ କରିକି ଜଏନ୍ ହେଇଯିବେ। ତ ପିଲାମାନେ, ଏଇ ଭିଡିଓଟା ଆରମ୍ଭ କରିବା ପୂର୍ବରୁ ସମସ୍ତେ ସମସ୍ତ ସାଙ୍ଗମାନଙ୍କୁ ଏଇ ଭିଡିଓଟାକୁ ସେୟାର କରିଦିଅନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି ଆମର ଏଇ ଚ୍ୟାନେଲକୁ, ତାହେଲେ ପିଲାମାନେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରନ୍ତୁ, ତାହେଲେ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ମଧ୍ୟ ଅନ୍ କରିଦେବେ ପିଲାମାନେ। ଓକେ, ତ ଆପଣ ଅଲ୍ ନୋଟିଫିକେସନ ଅନ୍ କଲେ ଆପଣ ହିଁ ସର୍ବପ୍ରଥମେ ମୋର ୟୁଟ୍ୟୁବ ନୋଟିଫିକେସନ ପାଇପାରିବେ। ଓକେ, ତ ଦେଖନ୍ତୁ, ଆଜିର ବିଷୟ ହେଉଛି ବାକ୍ୟ ବିଚାର। ତ ଏଠି ଦେଖିପାରୁଥିବେ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତ ମାନେ ଆପଣମାନେ ବାନ୍ଧିବା ଯଦି ଆପଣଙ୍କୁ ଜଣା, ତାହେଲେ ମଥା ମାନେ ମୁଣ୍ଡରେ ହେଲା, ତ ମଥା ଯେମିତି ସୁନ୍ଦର ଦିଶେ, ସେଇଭଳିଆ କହିବା ଯଦି ଆପଣଙ୍କୁ ଜଣା ଥାଏ, ତାହେଲେ କଥା ମଧ୍ୟ ସେତିକି ସୁନ୍ଦର ଲାଗେ, ଖୁବ ସୁନ୍ଦର ଜଣାଯାଏ। ବୁଝିପାରିଲେ? କହି ଜାଣିଲେ ଆପଣଙ୍କର କଥା ମଧ୍ୟ ବହୁତ ଖୁବ ସୁନ୍ଦର ଜଣାଯାଏ। ତ ଆମେ ଦେଖିବା ବାକ୍ୟ ବିଚାର ହେଲା। ପ୍ରଥମେ ବାକ୍ୟ କାହାକୁ କୁହାଯାଏ, ଆମେ ତାହାକୁ ପ୍ରଥମେ ଦେଖିବା। ଦେଖ, ବାକ୍ୟ କାହାକୁ କୁହାଯାଏ? ତ ଏଠି ଦେଖିପାରୁଥିବେ, ବାକ୍ୟ କାହାକୁ କୁହାଯାଏ ତାର ଡେଫିନେସନ ଅଛି। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ କୁହେ ବା ବାକ୍ୟ କୁହାଯାଏ। ଏତିକି ବୁଝିପାରିଲେ? କଣ କହିଲି ନା, ଏକ ବା ଏକାଧିକ ପଦ ମିଶିଲା ପରେ, ଏକରୁ ଅଧିକ, ଏକରୁ ଅଧିକ ମାନେ ଦୁଇରୁ ଆପଣ 5, 6, 7, 8 ଯେତେ ବି ହଉ, ମାତ୍ର ଦୁଇରୁ, ସରି, ଏକରୁ ଅଧିକ, ବୁଝିପାରିଲେ? ଯଦି ପଦ ମିଶିଲା ପରେ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିଥାଏ, ହେଲା। ଦେଖ, ଉଦାହରଣ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖ, ଏଠି ଦେଖ, ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବାର ଅଛି। ଅରୁଣ କାଲି, ଦେଖ, ଏଇଟା ଏଇ ଯୋଉ ଅରୁଣ କାଲି, ଏଇଟା ସମ୍ପୂର୍ଣ୍ଣ ନୁହେଁ, ହେଲା, ସମ୍ପୂର୍ଣ୍ଣ ରୂପେ ବାକ୍ୟ ଏଇଟା ନୁହଁ। ଗଛରେ ଚଢି, ଆପଣ କଣ ବୁଝିପାରୁଥିବେ? ଗଛରେ ଚଢି, ଅରୁଣ କାଲି, ହେଲା, ଏଇଟା କଣ ସମ୍ପୂର୍ଣ୍ଣ ନୁହେଁ ଏସବୁ। ଆମ୍ବ ତୋଳିଥିଲା, ଏଇଟା ସମ୍ପୂର୍ଣ୍ଣ ନୁହେଁ। ଦେଖ, ଏଇଟା ଗୋଟେ ବାକ୍ୟ ହେଲା, ଏଇଟା ଗୋଟେ, ଏଇଟା ଗୋଟେ, ମାନେ ନାଇଁ, ମାନେ ପଦ, ଏକ ବା ଏକାଧିକ ପଦ, ଏଇଟା ଗୋଟେ ପଦ ହେଲା ନା? ବୁଝିପାରିଲେ? ତ ଏକ ବା ଏକାଧିକ ପଦ, ତା ମାନେ ଏକରୁ ଅଧିକ ପଦ, ଏସବୁ ପଦ ମିଶିଲା ପରେ ଆମେ ଯଦି ଏଇ ତିନୋଟି ପଦକୁ ଆମେ ମିଶାଇ ଦେବା ବର୍ତ୍ତମାନ, ଦେଖ, ମିଶାଇଲେ କଣ ହବ? ଦେଖ, ଅରୁଣ କାଲି ଗଛରେ ଚଢି ଆମ୍ବ ତୋଳିଥିଲା। ଦେଖ, ଆମେ କ ଖ ଘ କୁ ଆମେ ଯଦି ମିଶାଇ ଦେବା, ଅରୁଣ କାଲି ଗଛରେ ଚଢି ଆମ୍ବ ତୋଳିଥିଲା। ତ ଦେଖ, ବର୍ତ୍ତମାନ ଏବେ ବକ୍ତବ୍ୟଟା ଯୋଉଟା ଆମର ସମ୍ପୂର୍ଣ୍ଣ ହେଲା ନା ନାହିଁ, ଏ ତିନୋଟି ସବୁ ମିଶେଇଲାରୁ? ବୁଝିପାରିଲେ? ତ ବର୍ତ୍ତମାନ ଆମେ ବୁଝିଲେ ନା।
ନା, ଅରୁଣ କାଲି ଗଛରେ ଚଢିକି ଆମ୍ବ ତୋଳିଥିଲା। ଆମେ ବୁଝିପାରିଲେ, ବାକ୍ୟଟା ସମ୍ପୂର୍ଣ୍ଣ ହେଲା। ତାମାନେ କେମିତି ହେଲା ନା, ଏକ ବା ଏକାଧିକ ପଦ ମିଶିକି ଏଇଟା ଗୋଟେ କଣ, ଗୋଟେ ବାକ୍ୟ ଗଠିତ ହେଲା। ବୁଝିପାରିଲେ? ବୁଝିଲେ ଏତିକି? ଦେଖ, ଏଠି ମଧ୍ୟ ଦେଖ, ତୁ ଖାଇଛୁ। ଏଇ ଦେଖ, ତୁ ଖାଇଛୁ ରେ ତୁ ଗୋଟେ, ଖାଇଛୁ ଗୋଟେ, ଏଇଟା ଗୋଟେ ଗୋଟେ କଣ ପଦ। ବୁଝିପାରିଲେ? ଓକେ, ଏତିକି ବୁଝିପାରିଲେ? ଦେଖ, ଆଉ କେତୋଟି ଉଦାହରଣ ମୁଁ କହୁଛି। ଓକେ, ମୁଁ ଭାତ ଖାଉଅଛି। ଏଠି ଦେଖ, ମୁଁ ଭାତ ଖାଉଅଛି, ଭାତ ଖାଉଅଛି। ଏଠି ଦେଖ, ମୁଁ ଗୋଟିଏ ହେଲା, ଭାତ ଖାଉଅଛି। ଦେଖ, ଏଇଟା ଗୋଟେ ଗୋଟେ କଣ? ଏଇଟା ଗୋଟେ ଗୋଟେ ପଦ। ବୁଝିପାରିଲେ? ଗୋଟେ ଗୋଟେ ପଦ। ଦେଖ, ଶବ୍ଦ ଆମେ କହିବା ଯେତେବେଳେ ଏଇସବୁ ପଦ ଗୋଟେ ବାକ୍ୟରେ ଯେତେବେଳେ ଗଠିତ ହୁଏ, ବାକ୍ୟରେ ହେଲା ବ୍ୟବହାର ହୁଏ, ସେ ସମୟରେ ଆମେ ତାକୁ ପଦ ବୋଲି କହିବା। ବୁଝିପାରିଲେ ଏତିକି? ଓକେ, ତ ତିନୋଟି ଦେଖ, ଏଇଠି ତିନୋଟି ପଦ ମିଶିଲାରୁ କଣ ଗୋଟେ ବାକ୍ୟ ହେଲା, ମୁଁ ଭାତ ଖାଉଅଛି। ବୁଝିପାରିଲେ? ଓକେ, ବର୍ତ୍ତମାନ ଆମେ ଦେଖିବା। ଦେଖ, ଯୋଗ୍ୟତା ହେଲା। ଯୋଗ୍ୟତା ଦେଖ, ଏ ଯୋଉ ଯୋଗ୍ୟତା କଣ ଆମେ ଡିଟେଲ୍ସ ଦେଖିବା। ତ ପ୍ରଥମେ ତାର ଡେଫିନେସନ ଦେଖିବା। ଦେଖ, ଯୋଗ୍ୟତାର ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା ବୋଲି କୁହାଯାଏ। ତ କଣ ନା, ବାକ୍ୟରେ ଯୋଉ ବ୍ୟବହାର କରାଯାଉଥିବା ପଦ ମାନଙ୍କର ପାରସ୍ପରିକ ସମ୍ବନ୍ଧକୁ, ସମ୍ବନ୍ଧ, ପରସ୍ପର ମଧ୍ୟରେ ଯୋଉ ସମ୍ବନ୍ଧ ରହିଥାଏ, ତାହାକୁ ଆମେ ଯୋଗ୍ୟତା ବୋଲି କହିବା। ଦେଖ, ଉଦାହରଣ ଦେଖିଲେ ଆପଣମାନେ ଜାଣିପାରିବେ। ହେଲା, ଦେଖ, ଏଇ ଯୋଉ ଖ ନମ୍ବରରେ ଦେଖ, ବାଲକଟି ଉଡୁଅଛି। ଏଠି ବାଲକ ଉଡି ପାରିବ ନାହିଁ, ଉଡି ପାରିବନି। ଛେଳି ଗୀତ ଗାଉଛି, ଗୀତ ଗାଇବ କି ନାହିଁ? ଗଛଟି ପାଣିରେ ଜଳିଗଲା, ପାଣିରେ ଜଳିବ କି ନାହିଁ? ତ ଏଇଟା ଦେଖ, ଯେତିକି ମୁଁ ଏବେ ତିନୋଟି ହେଲା ବାକ୍ୟ ଯୋଉ ପଢିଲି, ଏଇଟା କଣ ହଉଛି ନା ଆମର ସମ୍ପୂର୍ଣ୍ଣ ହଉନାହିଁ। କିନ୍ତୁ ଦେଖ, ଆମେ ଏମିତି କହିପାରିବା, ବାଲକଟି ଦୌଡୁଅଛି, ଏଇଟା ହବ। ସବିତା ଗୀତ ଗାଉଛି କହିପାରିବା। ଗଛଟି ନିଆଁରେ ଜଳୁଛି କହିପାରିବା। ତ ଏଠି ଦେଖ, ବାକ୍ୟ ବାକ୍ୟ ମଧ୍ୟରେ ପାରସ୍ପରିକ ସମ୍ବନ୍ଧ ଅଛି, ତାହାକୁ ଆମେ ଯୋଗ୍ୟତା ବୋଲି କହିବା। ଓକେ, ସେମିତି ଦେଖ, ଆକାଂକ୍ଷା। ତ ଆକାଂକ୍ଷାକୁ ପଢ। ଆକାଂକ୍ଷା କାହାକୁ କୁହାଯାଏ? ଫାଷ୍ଟ ଦେଖ, ତାର ଡେଫିନେସନ ଦେଖ। ଏଇଟା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା ବୋଲି କୁହାଯାଏ। ଦେଖ, ବାକ୍ୟରେ ଥିବା ଗୋଟେ ଗୋଟେ ପଦ କଣ ନା ପଦ ଗୁଡ଼ିକର ଅର୍ଥବୋଧତା ପାଇଁ ଗୋଟେ ବାକ୍ୟ ଗୋଟେ ପଦକୁ ଅପେକ୍ଷା କରି ରହିଥାଏ। ଦେଖ, ତାହାକୁ ଆକାଂକ୍ଷା ବୋଲି କହିବା। ଏଠି ଦେଖ, ମଦନ ସହିତ, ତାପରେ ଦେଖ, ଡ୍ୟାସ୍ ଡ୍ୟାସ୍ ପୁରା ଅଛି। ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି। ତେବେ ଏଇଟା ଗୋଟେ ଅପେକ୍ଷା କରୁଛି କି ନାହିଁ? ବୁଝିପାରୁଛନ୍ତି କି? ମଦନ ସହିତ କଣ ହେଲା? ମଦନ ସହିତ ହେଲା, ମଦନ ସହିତ ରାମ ଗଲା ନା ରାମ ଯାଇଥିଲା, କଣ ଆମେ ଜାଣିପାରୁଛି? ନାଇଁ, ପୂର୍ଣ୍ଣ ନୁହେଁ। ବାକ୍ୟଟି କଣ ପୂର୍ଣ୍ଣ ନାହିଁ, ଆମେ ଜାଣିପାରୁନୁ, ଅପେକ୍ଷା କରି ରହୁଛି ନା, ତାହାକୁ ହିଁ ଆକାଂକ୍ଷା ବୋଲି କହିବା। ଦେଖ, ଖ କୁ ଦେଖ, ରବିବାର ଦିନ ଚପଳା। ଦେଖ, ରବିବାର ଦିନ ଚପଳା କଣ ହେଲା? ବୁଝିପାରିଲେ ତ? ଗୋଟେ କଣ ଅପେକ୍ଷା କରୁଛି କି ଅନ୍ୟ ଏକ ପଦକୁ? ବୁଝିପାରିଲେ? ଦେଖ, ଏଇଠି ଦେଖ, ଏମିତି କହିପାରିବା, ମଦନ ସହିତ ବାପା ଆସିବେ। ତାମାନେ ଏଇଟା ପୂର୍ଣ୍ଣତା, ପୁରା ସମ୍ପୂର୍ଣ୍ଣ ଅଛି ବାକ୍ୟ। ଏଇଟା ଦେଖ, ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ଏଇଟା ମଧ୍ୟ ପୂର୍ଣ୍ଣ ଅଛି ବାକ୍ୟଟା, ହଁ ନା ନାଇଁ? ତ ଏଇଟା କଣ ଗୋଟେ ଅପେକ୍ଷା କରୁଅଛି ଗୋଟେ ପଦକୁ। ବୁଝିପାରିଲେ? ତାକୁ ହିଁ ଆକାଂକ୍ଷା ବୋଲି କହିବା। ଓକେ, ତ ନେକ୍ସଟ ଦେଖିବା। ଦେଖ, ଆସକ୍ତି। ଆସକ୍ତି ହେଲା, ଆସକ୍ତିର ଦେଖ, ତାର ଡେଫିନେସନ ଅଛି। ଦେଖ, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ବୁଝିପାରିଲେ? ତ ଆପଣମାନେ ସର୍ଟକଟରେ, ଆପଣମାନେ ଇଜିଲି ଯଦି ମନେ ରଖିବା, କଣ ଲେଖିବେ? ଦେଖ, ବାକ୍ୟରେ ପଦ ପଦମାନଙ୍କର ସୌନ୍ଦର୍ଯ୍ୟକୁ ଆସକ୍ତି ବୋଲି କୁହାଯାଏ। କଣ ଆପଣମାନେ ଲେଖିପାରିବେ, ବାକ୍ୟରେ ପଦ ପଦ ମାନଙ୍କର ସୌନ୍ଦର୍ଯ୍ୟକୁ ହେଲା ଆସକ୍ତି ବୋଲି କୁହାଯାଏ, ଆସକ୍ତି କୁହାଯାଏ। ହେଲା, ବୁଝିପାରିଲେ? ଆସକ୍ତି ବୋଲି କୁହାଯାଏ। ଏମିତି ଆପଣମାନେ ଲେଖିପାରିବେ। ଓକେ, ଏକ୍ସାମ୍ପଲ ଦେଖ, ପଦ ପଦ ମାନଙ୍କର ସୌନ୍ଦର୍ଯ୍ୟ। ଦେଖ, କହିବ ଦେବ, ହୋଇ ହେଲେ ପ୍ରାତ ବୁଧ ଗୌତମ ତପସ୍ୱୀ। ଦେଖ, ବୁଝିପାରୁଛନ୍ତି କି ନାହିଁ? ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ହେଲା ତ ଏଇଠି ଦେଖ, ଦୁଇଟିରେ କର୍ତ୍ତା କ୍ରିୟା ଥିଲେ ମଧ୍ୟ ପ୍ରକୃତ କଥା ବୁଝା ପଡୁନାହିଁ। ଏଠି ବୁଝା ପଡୁଛି? ଏଠି ସବୁ ଅଛି, କର୍ତ୍ତା ଅଛି, କ୍ରିୟା ଅଛି, ସବୁ ଅଛି, କିନ୍ତୁ ବାକ୍ୟଟା ବୁଝା ପଡୁନାହିଁ। ହେଲା, ଯାହା ଦେଖ, ଏଇ ଯୋଉ ପଦ ଗୁଡ଼ିକରେ ହେଲା, ଉଭୟ ବାକ୍ୟରେ ଦୁଇଟି ମଧ୍ୟ, ଏଠି ମଧ୍ୟ, ଏଠି ମଧ୍ୟ ଦେଖ, ପଦ ଗୁଡ଼ିକର ଯାହା ପରେ ଯିଏ ରହିବା କଥା ତ ସେମିତି ନାହିଁ, ଇଆଡେ ସିଆଡେ ସବୁ ବାକ୍ୟ ଗୁଡାକ ଅଛି। ତ ପଦ ଗୁଡ଼ିକ ଆମେ ଯଦି ସଜାଇ ଲେଖିବା, ଦେଖ, ଖ କଣ ହବ? ଗୌତମ ତପସ୍ୱିତ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଦେଖ, ଏଇ ଖ କଣ ହବ? ଦେଖ, ଏଇଠି ଚନ୍ଦନା ବନ୍ଦନା ଉଭୟ ମିଶି ଛବି ଏ ଛବି ଆଙ୍କିଛନ୍ତି। ହେଲା ନାହିଁ? ତ ଏମିତି ହବ। ଏଇଠି ସବୁ ଦେଖ, ପଦ ସବୁ ଇଆଡେ ସିଆଡେ ହେଇକିନା ଅଛି। ତ ଏଥିରୁ ଆମେ ଜାଣିଲେ ବାକ୍ୟରେ ପଦ ପଦ ମାନଙ୍କର ସୌନ୍ଦର୍ଯ୍ୟ ସୁନ୍ଦର ହୋଇଥିଲେ ହିଁ କଣ ତାକୁ ଆସକ୍ତି ବୋଲି କୁହାଯାଏ। ବୁଝିପାରିଲେ? ତାପରେ ଦେଖ, ବାକ୍ୟାଂଶ କଣ ନା ବାକ୍ୟାଂଶ। ତ ଦେଖ, ବାକ୍ୟାଂଶର ଆମେ ଡେଫିନେସନ ଦେଖିବା ଫାଷ୍ଟ। ଦେଖ, ଏଠି ଦେଖ, ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ହେଲା ତ ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ ବୋଲି କୁହାଯାଏ। ଦେଖ, ଏଠି ଦେଖ, ହରିହରଙ୍କ କଥା ଶୁଣି ମା କଣ ହେଲା? ହରିହରଙ୍କ କଥା ଶୁଣିକି ମା କଣ କଲେ? ପିଟିଲେ ନା କଣ କଲେ? ତ ଆମକୁ ବୁଝା ପଡୁଛି କି ନାହିଁ? ଖ ଦେଖ, ଘଣ୍ଟା ବାଜିଲା ଅଥଚ ପିଲାମାନେ କଣ ହେଲେ? ହେଲା ତ ବୁଝା ପଡୁନାହିଁ, ଏଠି ସମ୍ପୂର୍ଣ୍ଣ ନାହିଁ। ଏ ଯୋଉ ହେଲା ବାକ୍ୟଟା ସମ୍ପୂର୍ଣ୍ଣ ନାହିଁ, ସମ୍ପୂର୍ଣ୍ଣ ନୁହନ୍ତି। କିନ୍ତୁ ଆମେ ଦେଖ, ଏଇ ଖକୁ କେମିତି କହିପାରିବା? ଦେଖ, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଏଇଟା ଦେଖ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଏଭଳିଆ ଏଇଟା ହେଲା ସମ୍ପୂର୍ଣ୍ଣ ବାକ୍ୟ ସବୁ। ତ ଏଇଠୁ କଣ ବୁଝିଲେ? ତ ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ହିଁ ବାକ୍ୟାଂଶ। ବୁଝା ପଡୁଲେ, ଏଇଠି ବୁଝା ପଡୁଛି ନା? ଦେଖ, ତାକୁ ହିଁ ଆମେ ବାକ୍ୟାଂଶ ବୋଲି କହିବା। ବୁଝିପାରିଲେ? ଲାଷ୍ଟ ଦେଖ, ରହିଲା ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ ଦେଖ, ଖଣ୍ଡ ବାକ୍ୟ କାହାକୁ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡ ବାକ୍ୟ ବୋଲି କୁହାଯାଏ। ଦେଖ, ଆପଣଙ୍କୁ ଏକ୍ସାମରେ କେମିତି ପଚାରିବ? ହେଲା, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଡେସ୍ କୁହାଯାଏ ବା କଣ କୁହାଯାଏ, ଏମିତି ଆସିବ। ଖଣ୍ଡ ବାକ୍ୟ ଦେଇଥିବ, ବାକ୍ୟାଂଶ ହେଲା, ଯୋଗ୍ୟତା ଏମିତି ଦେଇଥିବ, ଆପଣମାନେ ସେଠି ଲେଖିବେ। ବୁଝିପାରିଲେ? ତ ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଠୁ ଆପଣମାନେ 1 ମାର୍କ ପାଇବେ ଆପଣ। ଓକେ, ତ ଦେଖ, ବାକ୍ୟରେ କଣ ନା ସମାପିକା କ୍ରିୟାଯୁକ୍ତ, ସମାପ୍ତ ହେଇଥିବ। ଦେଖ, ଏଠି ଦେଖ, ଖ ନମ୍ବରକୁ, ଯେଉଁମାନେ ବୃଥାରେ ସମୟ କାଟନ୍ତି, କିଏ ପ୍ରଥମ ହେବ? ହେଲା, ଏଠି ଦେଖ, ଯେଉଁମାନେ, ଏଟା ହେଲା କର୍ତ୍ତା, କାଟନ୍ତି ଏଇଟା ହେଲା କ୍ରିୟା, ହଁ ନା ନାଇଁ? କାଟିବା କାମ କରୁଛି, ସେଥିପାଇଁ କ୍ରିୟା। ଏଠି ଦେଖ, କିଏ, ଏଟା ହେଲା କର୍ତ୍ତା, ପ୍ରଥମ ହେବ, ହେଲା, ହେବ ଯୋଉଟା କ୍ରିୟାପଦ। ବର୍ତ୍ତମାନ ଦେଖ, ଦୁଇଟି ବାକ୍ୟର କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଏହା ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ତେଣୁ ଉଦାହତ ବାକ୍ୟ ଖଣ୍ଡକୁ ଖଣ୍ଡ ବାକ୍ୟ ବୋଲି କୁହାଯାଏ। ତ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡ ବାକ୍ୟ ବୋଲି କଣ କୁହାଯାଏ। ବୁଝିପାରିଲେ? ଓକେ, ତ ଏଇଟା ଥିଲା ପିଲାମାନେ ଆପଣଙ୍କ କଣ ନା ବାକ୍ୟ ବିଚାରର ଗୋଟେ ପାଞ୍ଚଟି ଆମେ ଦେଖିଲେ। ଏଠୁ ଆପଣମାନେ 1 ମାର୍କ ଆପଣମାନେ RI, ଅମିନ, ARI, forest guard, forester ଏସବୁରେ ଆପଣମାନେ ପାଇପାରିବେ। ତ ପିଲାମାନେ, ଯଦି କୌଣସି ଡାଉଟ୍ ଥାଏ ପିଲାମାନେ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ।
ଏବଂ ଆପଣମାନେ ଲାଇକ୍ କରୁନାହାନ୍ତି ପିଲାମାନେ, ତ ଗୋଟେ ଗୋଟେ ଲାଇକ୍ କରିଦେବେ। ଓକେ, ଲାଇକ୍ କରିକି ଆପଣମାନେ ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ମଧ୍ୟ ଅନ୍ କରିଦେବେ ପିଲାମାନେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।